ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଯେଉଁ ରିକ୍ରୁଟମେଣ୍ଟ ନୋଟିସଟି ଆସିଛି, ତ ଏଥିରେ କ'ଣ ମେନସନ୍ ଅଛି, ଏହାର ଉପରେ ଆମେ ଏ ଭିଡ଼ିଓଟିରେ ଜାଣିବା। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି ଯେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହାର ଡେଟ୍ ଯଦି ଦେଖିବା, ତେବେ ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି 4/10/2023, ଅର୍ଥାତ୍ ରିସେଣ୍ଟଲି ଆଜିର ହିଁ ନୋଟିସଟି ଅଛି, 4/10/2023। ତ ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି, ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି "Recruitment to the post of multipurpose health worker" ଏବଂ ଫିମେଲ୍। ତ ଯେଉଁ ମଲ୍ଟି ପର୍ପୋଜ୍ ହେଲ୍ଥ ୱାର୍କର ପାଇଁ ଏଇ ରିକ୍ରୁଟମେଣ୍ଟ ନୋଟିସଟି ଆସିଛି, ତ ଗୋଟେ ନିଯୁକ୍ତି ଆସିଛି, ଯେଉଁଥିରେ କି କେବଳ ଫିମେଲ୍ ମାନେ ହିଁ ନିଯୁକ୍ତି ପାଇବେ। ତେବେ ଚାଲନ୍ତୁ ଡିଟେଲ୍ ଜାଣିବା କ'ଣ ଅଛି। ଦେଖନ୍ତୁ, ଏଠି ଆହୁରି ଗୋଟେ ମଧ୍ୟ ସ୍ପଷ୍ଟ ମେନସନ୍ ଅଛି। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ଅଛି ଯେ ଏହାର ସବୁଠୁ ଜାଣିବା କଥା, ଯେଉଁଟାକି ମୂଳ ଇନଫର୍ମେସନ୍ ଏଠି ଲେଖା ହେଇଛି ଯେ 1 ନମ୍ବର ପଏଣ୍ଟ ଦେଖନ୍ତୁ, ଏଠି ଲେଖା ହେଇଛି, "All the candidates are eligible for the vacancies of the post for the whole state of Odisha, irrespective of the district to which the candidates may belong to." ତ ଏହାର ମାନେ ହେଲା ସାରା ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ସେ ଯେକୌଣସି ଡିଷ୍ଟ୍ରିକ୍ଟରୁ ହୁଅନ୍ତୁ ନା କାହିଁ, ସେମାନେ ଆପ୍ଲାଏ କରିପାରିବେ। ସେହିପରି ସେକେଣ୍ଡ ପଏଣ୍ଟରେ ଏଠି ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି। ଦେଖନ୍ତୁ, ଏଠି ମୁଁ ଦେଖାଉଛି, ସେକେଣ୍ଡ ପଏଣ୍ଟରେ ମଧ୍ୟ ଏଠି ସ୍ପଷ୍ଟ ଲେଖା ହେଇଛି। ଦେଖନ୍ତୁ, ଏଠି ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି ଯେ the candidates who could not register or submit online application earlier are now allowed for re-registration or registration and submission of application irrespective of their place of birth or resident. ତ ଯେଉଁମାନେ ରେଜିଷ୍ଟର ପୂର୍ବରୁ କରିନାହାନ୍ତି OSSSରେ, ସେମାନେ ଏଇ ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ, ତ ସେମାନେ ରେଜିଷ୍ଟ୍ରେସନ୍ ବର୍ତ୍ତମାନ କରିପାରିବେ ଏବଂ ରି ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ ବା ସବମିସନ୍ ଆପ୍ଲିକେସନକୁ ସବମିସନ୍ କରିପାରିବେ। ସେହିପରି ଥାର୍ଡ଼ ପଏଣ୍ଟରେ ଏଠି ମଧ୍ୟ ସ୍ପଷ୍ଟ ଲେଖା ହେଇଛି। ଦେଖନ୍ତୁ, ଥାର୍ଡ଼ ପଏଣ୍ଟ କଥା ଯଦି ଆମେ ଦେଖିବା, ଏଠି ସ୍ପଷ୍ଟ ଲେଖା ହେଇଛି ଥାର୍ଡ଼ ପଏଣ୍ଟରେ। ଦେଖନ୍ତୁ, ଥାର୍ଡ଼ ପଏଣ୍ଟରେ ଏଠି ସ୍ପଷ୍ଟ ଲେଖା ହେଇଛି, "There is no need for a candidate to register her name in any employment exchange in the district concerned." ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କୌଣସି ନାଁ ରେଜିଷ୍ଟ୍ରେସନ୍ ଦରକାର ନାହିଁ। ତ ଗୋଟେ ଗୋଟେ ଚାକିରିରେ କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରେସନ୍ ଦରକାର ଥାଏ। ତ ଏଥିରେ ସ୍ପଷ୍ଟ ମେନସନ୍ କରିଛି କି ଦରକାର ନାହିଁ। ସେପରି 4 ନମ୍ବରରେ ଏଠି ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି, "A provisional single merit list shall be prepared in order of merit and selected list will be prepared," ଲେଖା ହେଇଛି ସ୍ପଷ୍ଟ, "on the basis of merit and choice of candidates, which will be taken at later stage. Detailed guidelines will be issued in this regard in due course." ତ କ'ଣ ନା ଗୋଟେ ସିଙ୍ଗଲ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ, ଯେଉଁଟାକି ମେରିଟ୍ ବେସିସ୍ରେ କରାହେବ, ଯେଉଁଟାକି କ୍ୟାଣ୍ଡିଡେଟ୍ସ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବେ। ତ ଏଇଟା ମେରିଟ୍ ଉପରେ ହିଁ ରହିଛି ଯେ ଗୋଟେ ସିଙ୍ଗଲ ମେରିଟ୍ ଲିଷ୍ଟ ହିଁ ପ୍ରକାଶ କରାଯିବ। ସେପରି ଆଉ କ'ଣ ଇନଫର୍ମେସନ୍ ରହିଛି ଦେଖନ୍ତୁ। ଏଠି ସବୁଠୁ ବଡ଼ ଇନଫର୍ମେସନ୍, ଗୁରୁତ୍ୱ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଏଠି ଲେଖା ହେଇଛି ସ୍ପଷ୍ଟ ଭାବରେ ଯେ "Accordingly, the commission have been pleased to extend the last date for online registration, submission of online application as given below." ତ ଏଠି ଦିଆଯାଇଛି ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ଡେଟ୍ ରହିଛି, ଷ୍ଟାର୍ଟ ଡେଟ୍ ରହିଛି। ଏଠି ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି 11/10/2023 ଷ୍ଟାର୍ଟ ଡେଟ୍ ରହିଛି ବା ଏହାର ଯେଉଁ ଆପ୍ଲାଏ ଡେଟ୍ ରହିଛି 11/10/2023, ଅର୍ଥାତ୍ ଅକ୍ଟୋବର ମାସ 11 ତାରିଖରୁ ଆରମ୍ଭ ବା ଏଇ ମାସରୁ ଆରମ୍ଭ। ଏବଂ ଯଦି ଦେଖିବା, ଏଣ୍ଡ ଡେଟ୍ ରହିଛି 23/10। ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ପାଇଁ ଏଇ ତାରିଖ ରହିଛି। ସେହିପରି submission of online application, online application submission ସେଇ ସମାନ ତାରିଖ ରହିଛି, 11/10/2023ରୁ 25/10/2023, ଅର୍ଥାତ୍ ଅକ୍ଟୋବର 25 ତାରିଖ ଯାଏ ରହିଛି। ପାଖାପାଖି ଆମେ ଯଦି ଦେଖିବା 10-15 ଦିନ ଭିତର କଥା, ତ 10-15 ଦିନ ଭିତରେ ହିଁ ରହିଛି ଇଏ। 11ରୁ 23 ଏଇଭଳି ଭାବରେ ରହିଛି। ଏଇଠି ମଧ୍ୟ ଆଉ ଗୋଟେ କଥା ଲେଖା ହେଇଛି ସ୍ପଷ୍ଟ, ଦେଖନ୍ତୁ ଯେ ଏଠି ସ୍ପଷ୍ଟ ଲେଖା ହେଇଛି ଦୋଜ୍, ଏଠି ଦେଖନ୍ତୁ, ଦୋ ଲେଖା ହେଇଛି ସ୍ପଷ୍ଟ, "Those candidates who had already submitted their online application earlier are not required to apply again." ତ ଯେଉଁମାନେ ଆପ୍ଲିକେସନ୍ ସବମିସନ୍ କରିଛନ୍ତି ଆଗରୁ ବା ସେମାନଙ୍କର ଆଉ ସବମିସନ୍ କରିବା ଦରକାର ନାହିଁ। ତ ଏଇଭଳି ଭାବେ ନୋଟିସଟି ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।